ଫେଲ୍ ମାରିଲା ଡ୍ରଗ୍ ମାଫିଆର ମାଷ୍ଟର ପ୍ଲାନ୍। ଶ୍ରମିକ ବେଶରେ ଚଳାଇଥିଲା ଡ୍ରଗ୍ସ କାରବାରର ରିମୋଟ୍। ପଳାତକ ଘୋଷଣା ପୂର୍ବରୁ ଏସ୍ଟିଏଫ୍ ଫାଶରେ ଡ୍ରଗ୍ ମାଫିଆ ଶେଖ୍ ଆଜବାହାର। ଏ ହେଉଛି ସେ ଆନ୍ତରାଜ୍ୟ ଦୁର୍ଦ୍ଦାନ୍ତ ଧଳା ଜହର ମାଫିଆ ଶେଖ୍ ଆଜବାହାର, ଯାହାକୁ ରାଜସ୍ଥାନ ଯୋଧପୁରରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଛି। ଭୁବନେଶ୍ୱର, ଜଳେଶ୍ୱର, ବାଲେଶ୍ୱର, ପଶ୍ଚିମବଙ୍ଗ ଡ୍ରଗ୍ କ୍ରାଇମ୍ ସିଣ୍ଡିକେଟ୍ର ଏ ହେଉଛି ମାଷ୍ଟର ମାଇଣ୍ଡ। ସ୍ଥାନୀୟ ଯୋଧପୁର କୋର୍ଟରେ ହାଜର କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ବାଲେଶ୍ୱର ଆଣୁଛି ଏସ୍ଟିଏଫ୍। 2021 ଅଗଷ୍ଟ 14 ତାରିଖରେ 2 କୋଟି 40 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଧରାପଡ଼ିବା ପରେ ଆଜବାହାର ନାଁ ଆସିଥିଲା ସାମ୍ନାକୁ। ପୂର୍ବରୁ ଥରେ ଧରାପଡ଼ିଥିବା ବେଳେ ଜେଲ୍ରୁ ବାହାରି ମାଫିଆ କାରବାର ଚଳାଉଥିଲା। ତା ନାଁରେ ଏସ୍ଟିଏଫ୍ ଏବଂ ଜଳେଶ୍ୱର ପୋଲିସ ପାଖରେ ଦୁଇଟି ଲେଖାଏଁ ମୋଟ ଚାରିଟି ମାମଲା ରହିଛି। ସେହିପରି ଅବକାରୀ ବିଭାଗରେ ଗୋଟିଏ ମାମଲା ରହିଛି। ଆଜବାହାର ଠାରୁ ତାର ଆନ୍ତରାଜ୍ୟ ଲିଙ୍କ ସହ ବେଆଇନ ସମ୍ପତ୍ତିର ଖୋଳତାଡ଼ ନେଇ ଯୋଜନା କରିଛି ଏସ୍ଟିଏଫ୍।
ରାଜସ୍ଥାନର ଉଦୟପୁର ଯାଇଥିଲା ଏବଂ ଉଦୟପୁରରେ ତାକୁ ଆରେଷ୍ଟ କଲା। ଆରେଷ୍ଟ କଲା ପରେ ତାକୁ ଲୋକାଲ କୋର୍ଟରେ ପ୍ରଡ୍ୟୁସ୍ କଲା। ଯେଉଁମାନେ ବି ଲିଙ୍କରେ ଅଛନ୍ତି, ତାଙ୍କର ଲିଷ୍ଟ ତିଆରି ହେଇଛି ଏବଂ ଗୋଟେ ଗୋଟେ ପରେ ଆମେ ଆଇନ ଅନୁଯାୟୀ ଯାହା ବି ଆଇନତଃ ସେସବୁ କାର୍ଯ୍ୟାନୁଷ୍ଠାନ ଆମେ ନେବୁ। ସେଠି ଆମର ପ୍ରାରମ୍ଭିକ ସୂଚନା ଅନୁସାରେ ଯାହା ଖବର ମିଳିଛି, ସେ ଗୋଟେ ଲେବରର ହିସାବରେ ଥିଲା। ଇଏ ଯେହେତୁ ଗୋଟେ ଇଣ୍ଟରଷ୍ଟେଟ୍ ଡ୍ରଗ୍ ପେଡଲର, ଏ ନିଶ୍ଚୟ କିଛି ବେଆଇନ ଭାବେ ସମ୍ପତ୍ତି, ମୁଭେବଲ୍ ଓ ଇମୁଭେବଲ୍ ପ୍ରପର୍ଟି ଇଏ ଏକ୍ୱାୟାର କରିଥିବ। ସେଗୁଡ଼ାକ ଆମେ ଆଇଡେଣ୍ଟିଫାଏ କରିବୁ ଏବଂ ଆଇନ ଅନୁସାରେ ତାକୁ ଯେମିତି ହେବା କଥା ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ନିକଟରେ ଖୋର୍ଦ୍ଧାର ଡ୍ରଗ୍ ମାଫିଆ ସୋମନାଥ ଭୁଜବଳର 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତିକୁ ବାଜେୟାପ୍ତ କରାଯାଇଥିଲା। ସେହିପରି ଆନ୍ତରାଜ୍ୟ ଡ୍ରଗ୍ ମାଫିଆ ଶେଖ୍ ସମିରୁଦ୍ଦିନ ଓରଫ ଟକଲୁ ରାଜାର 2 କୋଟି ଟଙ୍କାର 11ଟି ପ୍ଲଟ୍ ଓ 80 ଲକ୍ଷର ବ୍ୟାଙ୍କ ଡିପୋଜିଟ୍କୁ ଜବତ କରି କୋଲକାତା କମ୍ପିଟେଣ୍ଟ ଅଥରିଟିଙ୍କୁ ବାଜେୟାପ୍ତି ପାଇଁ ଲେଖିଛି ଏସ୍ଟିଏଫ୍। ଆଉ ଏବେ ଆନ୍ତରାଜ୍ୟ ଡ୍ରଗ୍ ମାଫିଆ ଶେଖ୍ ଆଜବାହାର ଧରାପଡ଼ିବା ପରେ କେଉଁଠି ରହିଛି ତା ବେଆଇନ ସମ୍ପତ୍ତି, ସେ ନେଇ ଖୋଲତାଡ଼ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଆଲୋକ ମହାନ୍ତି, ଓଟିଭି।